ନିଶା, ବିଶେଷ କରି ଡ୍ରଗ୍ ବିରୁଦ୍ଧ ଚାଲୁଥିବା ଅଭିଯାନ ଜାରି ରହିଛି। ଆଜି ଏହି ଅଭିଯାନରେ 5 ଜାଗା ବିଭିନ୍ନ ସ୍ଥାନରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଲୋକାଲ ପୁଲିସ ମିଳିତ ଚଢ଼ାଉ କରିଲା ବେଳେ ଗଞ୍ଜେଇ ସିଗାରେଟରେ ଗଞ୍ଜେଇ ଭରିକେ ଷ୍ଟୁଡେଣ୍ଟ କିମ୍ବା ଅନ୍ୟମାନଙ୍କୁ ବର୍ବାଦ କରିବାଟା ଯୋଉ କୃତ୍ୟ ଅଛି, ତାକୁ ଦେଖକେ ମାନଙ୍କ ମୋଟେ 5 ଲୋକମାନଙ୍କୁ ଆରେଷ୍ଟ କରାହେଇଛି। ଗଞ୍ଜେଇ ଏବଂ ଗଞ୍ଜେଇ ଭରିକେ ତିଆରି କରୁଥିବା ସିଗାରେଟ ଇତ୍ୟାଦି ଜବତ ହେଇଛି। ଏଟା 3 ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଏହି ଚଢ଼ାଉ ଚାଲିଛି ଆଉ ତା ଭିତରେ ଆମେ ସ୍ନାଇପର ଡଗ୍ ବି ୟୁଟିଲାଇଜ କରିଛୁ। ଏହି ପ୍ରକାର ଅଭିଯାନ ଜାରି ରହିବ। ଡ୍ରଗ୍ ମାଫିଆକୁ କମିଶନରେଟ୍ ଜୁରିଡିକ୍ସନ ଏବଂ ଟେରିଟୋରୀରେ ପୁରା ଏଲିମିନେଟ୍ କରାଯିବ, ନିପାତ କରାଯିବ। ତାକୁ ଏଟା ଏରିଆ ଛାଡ଼ିବାକୁ ପଡ଼ିବ ଆଉ ତାକୁ ଏଇଟା ଧନ୍ଦା ଛାଡ଼ିବାକୁ ପଡ଼ିବ। କେବଳ ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ କହିବାକୁ ଚାହେଁ ଯେ ସେମାନେ ତାଙ୍କର ପିଲାମାନଙ୍କ ଉପରେ ନଜର ରଖନ୍ତୁ। ନିଶା, ବିଶେଷ କରି ଡ୍ରଗ୍ ବିରୁଦ୍ଧ ଚାଲୁଥିବା ଅଭିଯାନ ଜାରି ରହିଛି। ଆଜି ଏହି ଅଭିଯାନରେ 5 ଜାଗା ବିଭିନ୍ନ ସ୍ଥାନରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଲୋକାଲ ପୁଲିସ ମିଳିତ ଚଢ଼ାଉ କରିଲା ବେଳେ ଗଞ୍ଜେଇ ସିଗାରେଟରେ ଗଞ୍ଜେଇ ଭରିକେ ଷ୍ଟୁଡେଣ୍ଟ କିମ୍ବା ଅନ୍ୟମାନଙ୍କୁ ବର୍ବାଦ କରିବାଟା ଯୋଉ କୃତ୍ୟ ଅଛି, ତାକୁ ଦେଖକେ ମାନଙ୍କ ମୋଟେ 5 ଲୋକମାନଙ୍କୁ ଆରେଷ୍ଟ କରାହେଇଛି। ଗଞ୍ଜେଇ ଏବଂ ଗଞ୍ଜେଇ ଭରିକେ ତିଆରି କରୁଥିବା ସିଗାରେଟ ଇତ୍ୟାଦି ଜବତ ହେଇଛି। ଏଟା 3 ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଏହି ଚଢ଼ାଉ ଚାଲିଛି ଆଉ ତା ଭିତରେ ଆମେ ସ୍ନାଇପର ଡଗ୍ ବି ୟୁଟିଲାଇଜ କରିଛୁ। ଏହି ପ୍ରକାର ଅଭିଯାନ ଜାରି ରହିବ। ଡ୍ରଗ୍ ମାଫିଆକୁ କମିଶନରେଟ୍ ଜୁରିଡିକ୍ସନ ଏବଂ ଟେରିଟୋରୀରେ ପୁରା ଏଲିମିନେଟ୍ କରାଯିବ, ନିପାତ କରାଯିବ। ତାକୁ ଏଟା ଏରିଆ ଛାଡ଼ିବାକୁ ପଡ଼ିବ ଆଉ ତାକୁ ଏଇଟା ଧନ୍ଦା ଛାଡ଼ିବାକୁ ପଡ଼ିବ। କେବଳ ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ କହିବାକୁ ଚାହେଁ ଯେ ସେମାନେ ତାଙ୍କର ପିଲାମାନଙ୍କ ଉପରେ ନଜର ରଖନ୍ତୁ।